Just check it the lineup. କଣ ଡଲଫିନ ଗୁଡ଼ା ସବୁ ଏମିତି ପହଁରୁଛନ୍ତି ଏପଟେ? ପେଟ୍ରୋଲ ଅଛି ବୋତଲରେ। Hello guys, I'm back here again. Welcome back to our second vlog. ତ ବହୁତ ଜଲ୍ଦି ଆକ୍ଚୁଆଲି 7-8 ଡେଜ୍ ହେଇଗଲା ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି, ତ ଟିକେ ଘରେ ପ୍ରୋବ୍ଲେମ୍ ଚାଲିଥିଲା, ଏମିତି ଟାଇମ୍ ହେଉନଥିଲା। ତ ଏଇଠୁ କଣ୍ଟିନ୍ୟୁସଲି ବ୍ଲଗ୍ କରିବା ପାଇଁ ଟ୍ରାଏ କରିବୁ। ଆଉ ପୂର୍ବ ବ୍ଲଗ୍ଟା ଆପଣମାନେ ମସ୍ତ ତଗଡ଼ା ସପୋର୍ଟ କରିଥିଲେ। 1.5 ମନ୍ଥ ପରେ ବି ବ୍ଲଗ୍ ଅପଲୋଡ଼ କରିକି ବହୁତ ଭଲ ପାଇବା ଦେଖେଇଥିଲେ, ତ thank you. ତ ଜଷ୍ଟ ଏବେ ଆମେ ଚାରି ଚକା ଗାଡ଼ି ଜଷ୍ଟ ବାହାରୁଛୁ ରଘୁରାମପୁରକୁ, ଗୋଟେ ଡ୍ରୋନ୍ ସୁଟ୍ ନେଇକି ଫିର୍ ଏମିତି ସୁଟ୍ ବଗେରା କରିକି ଫିର୍ ରିଟର୍ନ ହେଇଯିବା ଘରକୁ। ତ ସେଥିପାଇଁ ଆମେ ଏଇ ଜଷ୍ଟ ଯାଉଛୁ ରାଇଟ୍ ସାଇଡ଼୍ରୁ ଆଣ୍ଡ ମେ ବି ପାନପୋଷ ହେଇକି ଯିବୁ। ତ ଦେଖିଦେବା ଅଲ୍ ରାସ୍ତା ଅଲ୍। ତ let's see ବ୍ୟାକ୍ ନେଇକି ହେଲେ କେତେ ମସ୍ତ ଅଛି। ତ ଗୋଟେ ଆଡଭେଞ୍ଚର ଗାଡ଼ି ବି ଅଛି ଆଗରେ ଆମର, 390ର ଆଡଭେଞ୍ଚର ଭର୍ଜନଟା ବି ଅଛି। ଏଇଟା ହେଉଛି ଆମ ରାଉରକେଲାର ଜେବ୍ରା ଫ୍ଲାଏଓଭର। ଏଇ ଆଗରୁ ଏଇ ରାସ୍ତା ବହୁତ ଭିଡ଼ ଥିଲା, ତ ଏବେ ବହୁତ କମ୍ ଭିଡ଼ ଥିଲା। ଆଉ ଗୋଟେ ନୂଆ ରାସ୍ତା ବି ହେଇଯାଇଛି। ତ ଏଇ ୱେରେ ଆମେ ଯାଉଛୁ, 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 ଯାଉଛୁ। ତ ସେଇ ଯାଉଛୁ ଆମେ ଆଣ୍ଡ ଦେଖେଇଦେବା କିଛି ଲାଇନ୍ ଅପ୍ ଭିଡ଼ିଓ ଅଲ୍। ବର୍ତ୍ତମାନ ପହଞ୍ଚିବୁ ଆମେ ଏଇ ରାଇଟ୍ ସାଇଡ୍ ଗଲା। Just check it the line up video. Duke Adventure RM5 V4 V4 V4.
ପତା ଲାଗିବ ନା।
Just check it the lineup. କେତେ ସେକ୍ସି ଦେଖାଯାଉଛି ଗାଡ଼ି line up ହେଲା ବେଳକୁ ବି।
Just check it the lineup.
Just check it. ସବୁ ଲାଇଟ୍ ବି ଅନ୍ ଅଛି।
ଚାଲ, ସବୁ ଠିଆ ହେଇଯାଅ, ଲାଇନ୍ ଅପ୍ ରଖ।
ଏଇଟା ଅଲରେଡି 8ଟା ବାଜିଲାଣି, ତ ଆମେ ବାହାରି ଘରକୁ। ଆଉ ଗୋଟେ ଗାଡ଼ି RM5 add ହେଇଛି। ଜଷ୍ଟ ଚେକ୍ ଇଟ୍। ତାର ମଡିଫିକେସନଟା ବହୁତ ସେକ୍ସି ଦେଖାଯାଉଛି। ଦେଖିବା ଆମେ ବି ମଡିଫିକେସନ କରିଦେବା। ତ ଫାଇନାଲି ଆମେ ବାହାରୁଛୁ ଏବେ। ବ୍ଲଗଟା ଆଉ କିଛି ଆଡ୍ କରି କାଲିର ଆଡ୍ କରି ବଡ଼ ଭିଡ଼ିଓ କରି ପକେଇଦେବା। ତ କାଲି ଆମେ ଆସିକି ଘରକୁ ଆସିକି ତ ଆମର ସେମିତି ଫାର୍ମାସି ତ ସରିଗଲା। ତ ଗୋଟେ ସାଙ୍ଗରେ ଡାକା ଘରକୁ ଖାଇବା ପାଇଁ। ତ ମୁଁ ଭାବୁଛି ଗୋଟେ ଏଇ ବ୍ଲଗ ଆଡ୍ କରିବି, ଗୋଟେ ବ୍ଲଗ ବଡ଼ କରିଦେବି, ପକେଇଦେବି, ତ ଗୋଟେ ମେମୋରିଜ ବି ୱାନ୍ ଟାଇମ୍ ରହିଯିବ, ଫ୍ରେଣ୍ଡସ୍ ପାଖରେ ବି ରହିଯିବ। ମେ ବି 18+ ଲିଷ୍ଟ ହବ ଆଜି। ତ ଦେଖିଦେବେ, just check it and check କରିଦେବେ କେମିତି କଣ ସବୁ ଅଛି। ଓଇ, ତୋ ପ୍ୟାଣ୍ଟରେ କଣ ଲାଗିଛି? ଓଡ଼ିଆ ରାଇଡର ନା ଏଇଟା ତାର ଅଛି ତ ଭଲ ଜାଗା ଟିକେ। ଆଉ ଚିକୁ ଟିକେ ଦେଖେଇବା। ସେଟା ସବୁ ଥିବ ପାଇଁ ଏଥିପାଇଁ ବ୍ଲଗ ଷ୍ଟାର୍ଟ କଲି।
ଆମେ ଗୁପଚୁପ ଖାଇବୁ।
ତାହେଲେ ଗୁପଚୁପ ଖାଇବୁ? ଆ ଗୁପଚୁପ ଟିକେ ଖା।
ମନା କରିବୁ, ତୁ ଯେତେ ଖାଇବୁ ତତେ କମେଇ ଖାଇଛୁ। ଏଇଟା ଆସିଲା ପରେ ନା, ଆବେ ଏଇଠି ତ ପସେଇଥାନ୍ତୁ। ଏଇ ଚିକୁ, ଏଇଟା ଆସିଲା ପରେ ମୋର ଗୋଟେ ଇଚ୍ଛା ହଉଛି ଦେଖ ପେଲିବାକୁ।
ଫେନ୍ ବାହାରି ଗଲା ପିଲାଙ୍କର ପାଟି କାହିଁ ଏତେ କଲେ, କାହିଁ ଫେନ୍ ଭିତରେ ତ ଏତେ କଥା କହିଲେନି?
ଆରେ ସେ ଭିତରେ ଆଉ ଚାଲେ।
ସାନ କଣ ପଛ ଆଡୁ ଫୁଲିଗଲାଣି?
ମୁଁ କହୁଛି ଏତେ ବଡ କେମିତି
ସାନ କଣ ପଛ ଆଡୁ ଫୁଲିଗଲାଣି?
ଆରେ ହଁ, ହଠାତ୍ ତ ଆଗରେ ବସୁ, ପଛ ଆଡେ କେମିତି? ଭଉଣୀ, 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 ଭଉଣୀ।
ଭଉଣୀ ଦେଖି ଇନ୍ସପାୟାର ହେଇକି ଲେଖୁଛି ବସି।
ଭଉଣୀ ମାନେ
ବେ ତୁ ଡେଇଁଲୁ, ଆମେ କେମିତି ଦୌଡ଼ିବୁ?
ଅଭି ଶୁଣ, ଏମିତିଆ ଭଉଣୀ ମାନେ ପାଇଁ ମୋ ଭଉଣୀ।
ହେବାକୁ ପ୍ରସ୍ତୁତ।
ବାଳା, ଏଇ ସବୁ ପକେଇକି ହ୍ୟାଲୋ, ଆମ ଡାଡି ଆସିଲେ, ଆଉ ବିଗ ଡାଡି ଆସିଲେ। କଣ ହଉଛି ତୋର?
ଏଠି ବି କହୁଛି ଏଟା କାହିଁ କିଛି ପାୱାର ଇଏ ନାହିଁ।
ଆବେ ସାଇଡରେ ଦେଖିବୁ ଚାଲ।
ଇଣ୍ଟରେଷ୍ଟିଂ ହଉ କହ।
ତାର ମୋର ସବୁ ଆମେ ଏଇଠି ଗାଧାନ୍ତି
ହଁ, କହ, ଇଣ୍ଟରେଷ୍ଟିଂ କଣ ଅଛି?
ବେ, ଆମେ ହେଇଠି ଭୋଜି କରୁଥିଲେ ବେ, ଆମେ ହେଇଠି ଭୋଜି କରୁଥିଲେ।
ସେଇଟା। ଆବେ ଦେଖାଉନ, ପୋଡା ଭାଙ୍ଗିକି ପଡିଛି।
ହଁ, ଏଇଟା କଣ ଦେଖାଉନି ତମେ, ପୋଳା ଭାଙ୍ଗିକି ପଡିଛି।
ମୁଁ କ୍ୟାମେରାରେ ଦେଖ।
ଆରେ ଏଇ ତ ବେ ଗୋଟେ ଦେଖାଉନ ତ ପଡିଛି। ଆଉ ଯିବୁ ଚାଲ ପାଖକୁ ଆସ।
ନା ନା, ଆଉ ଯିବାନି।
ଆବେ ସେଇ ଉପରେ ସିମେଣ୍ଟ ଭଳିଆ ପଡିଛି।
ହଁ, ଦେଖାଗଲା ଦେଖାଗଲା।
ଡ୍ୟାମ ଥିଲା ବେ ଏଇଟା, ମାନେ ଏଇଠୁ
ହଉ।
ଯାରେ ମିଛ।
ପାଣି ସପ୍ଲାଇ। ଆବେ ସେଇଠି ଖୋଳିଛନ୍ତି ରେ ଭାଇ, ଯିବେ କେମିତି ଆମେ?
ସବୁ
ପୋଲ ତ ବୁଡି ଯାଇଛି। ଆବେ ଏବେ ସିନା ଇଏ, ଆଗ ତ ବର୍ଷା ହେଲା କଷ୍ଟ ହେଇଥିଲା, ଏବେ ପାଣି ବୁଡି ଯାଇଥିଲା ନା, ସେଥିପାଇଁ ଡଙ୍ଗା ପଡିଛି।
ଆବେ କଣ ଡଙ୍ଗା ପାର ହେଇଛି, ଡଙ୍ଗାରେ ପାର
ଆବେ 2-3 ହଜାର ଟଙ୍କା ଗୋଟେ ପୋଲ ଥାଏ।
ଆରେ
ଆବେ ଏଇ
ତମ ଡଲଫିନ ଗୁଡା ସବୁ ଏମିତି ପହଁରୁଛନ୍ତି ଏପଟେ।
ଭାଇ
ଆବେ ଡ୍ୟାମ ମାନେ ପମ୍ପ ହାଉସ, ହମିରପୁର ପମ୍ପ ହାଉସ ଏଇଟା।
ଆଉ କଣ କହୁଥିଲା? ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ କହ।
ଆବେ ଏଇଠି ଦିଟା ନାଗ ନାଗୁଣୀ ରହୁଥିଲେ ହେଲା, ନେଇଗଲେ ତାଙ୍କୁ ତ ସେଟା ଭାଙ୍ଗିଗଲା ଆପେ ଆପେ।
ଯାରେ ମିଛ କହୁଛୁ ଆଉ।
ବାହୁଡ଼ା ଗଛଟା କରିଦେଲା, ଗଛ କାଟିଦେଲା ବୋଲି ଟ୍ରେନ ଆକ୍ସିଡେଣ୍ଟ ହେଲା।
ତୁ ପଚାରିବୁ ତ କାହାକୁ ପଚାରିବୁ ସବୁ ପରେ।
ତମେ ସବୁ ତୁ ଏଇଠି ଫେଲ ହେଇଛୁ ଏତିକି ଆଉ।
ସେଟା ପଚାରୁ, ସେଟା ପଚାରୁ, ସେଟା ପଚାରୁ,
ଆବେ ଜେନେଟିକାଲି ହମିରପୁର।
ପଚାରୁନି।
ଜାଗା ପଚାରୁ।
ମାନେ ହମିରପୁର ତ
ମୋ କଥା ଶୁଣ, ଖଣ୍ଡ ଏଇଠୁ 100 କିଲୋମିଟର।
ହମିରପୁର କଣ ପାଇଁ ଫେମସ? ହମିରପୁର କଣ ପାଇଁ ଫେମସ?
ଆମେ ତ କହୁଛୁ ପାରା କଣ ବୋଲି।
ଏଇଟା
ଆବେ ତ ଏମିତି ତୁ ଯିବୁ ତ 300-400 କିଲୋମିଟର ପଡିବ, ଏଇଠୁ ଯିବୁ ତ 100 କିଲୋମିଟର ପଡିବ।
ହମିରପୁର କଣ ପାଇଁ ଫେମସ? ହମିରପୁର କଣ ପାଇଁ ଫେମସ?
ଏଇଠୁ କୁମାରମୁଣ୍ଡା ଜାଣିଛୁ କେତେ କିଲୋମିଟର?
ନା କାହିଁକି କହୁ 100 କିଲୋମିଟର, 100 ମିଟର।
ହମିରପୁର କଣ ପାଇଁ ଫେମସ?
ମୋ ପାଇଁ କଟର ମାରନା ଏଇଠି।
ଡଲଫିନ, ଡଲଫିନ। ତୋ ପାଇଁ କଟର ନା ଡଲଫିନ।
କଟୁଆ ବୋଲି।
ଏଇଠୁ
ଶୁଣ ଭାଇ, ଏଇଠି ସବୁ କଣ ମାନେ ପୋତା ହେଇଥିଲା?
ଏମିତି ବି ଏଟା ନଦୀରେ ଏମିତି ବାଡ ସେଟା ସବୁ ଖାଇକି ଦେଖୁନ, ଏମିତି ହାଡ ବାଡ ଦେଖା ହୁଏ।
ଲୋକମାନେ
ଆବେ ନା ନା, ଏଇଟା ତ ଖାଇ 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 ସେ ଇଏ ଖାଇଯିବ।
ହଁ, ଏତିକି ଦୂର ଥିଲା ତ ଦେଖ, ସେତିକି ଦୂର ଥିଲା, ସେଟା ଖାଇ ଖାଇ।
ହଁ, ଏଇ ଯାଏଁ ଥିଲା, ଖାଇ ଖାଇ ଗଲା। ପୁରା ବୁଢୀ ଏଗୁଡା ସବୁ ଥିଲେ। ଆଉ
ଆବେ ଏଇଟା ବୁଡି କଲେଜ ବୁଡି ଯାଇଥିଲା 2012ରେ।
ଆବେ ସାନକୁ ଟିକେ ଡଲଫିନ ବାଦ ଦରକାର, ତାକୁ ନେଇ ଚାଲ।
ସେପଟେ ତ ସେଇ ଯୋଉ ସେଟା ତ
ହଁ, ଏଠି ସବୁ ଇଏ ହେଇଥିଲା।
ହଁ।
ଖାଇଲାଣି ଖାଇଲାଣି।
ସେଲ୍ଫି ନା